ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷାନୀତିରେ ଟାଳଟୁଳ ନୀତି ଚଳିବ ନାହିଁ। ଶିକ୍ଷାନୀତିରେ ଟାଳଟୁଳ ନୀତି ଚଳିବ ନାହିଁ। ଶିକ୍ଷାନୀତିରେ ଟାଳଟୁଳ ନୀତି ଚଳିବ ନାହିଁ।
ଅଦ୍ୟ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା ତୃତୀୟର 80ତମ ଦିବସ ମହାସମାବେଶ ଏବଂ ଶୋଭାଯାତ୍ରା ଲୋୟର ପିଏମ୍ଜି ଧାରଣାସ୍ଥଳରେ ଅନୁଷ୍ଠିତ ହୋଇଯାଇଛି।
2008 ପରବର୍ତ୍ତୀ କଲେଜରେ ଜଣେ ଅଧ୍ୟାପିକା, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଅଧ୍ୟାପିକା। ଆଜକୁ 80 ଦିନ ପୁରିଗଲା। ଆମେ 2017 ମସିହାରୁ କଣ୍ଟିନ୍ୟୁ କରୁଥିଲୁ, ଏଇ ଷ୍ଟ୍ରାଇକ୍ରେ ଆସୁଥିଲୁ, ଏମିତି ସରକାରଙ୍କ ପାଖରେ ବାରମ୍ବାର ଜଣାଉଥିଲୁ। ସମସ୍ତେ କହିଛନ୍ତି ଆମେ ଶୁଣିବୁ। Higher education minister, mass education minister ସମସ୍ତେ କହିଛନ୍ତି ହଁ, ଆପଣମାନେ ଅଛନ୍ତି, ଆମେ ଜାଣିଛୁ, ଆମର ଦୃଷ୍ଟିଗୋଚର ହେଇଛି, ଆମେ ଜାଣିବୁ। ତଥାପି ଆମେ ଏଇ ନବୀନ ସରକାର ସମୟରେ ଅପେକ୍ଷା କଲୁ, ହଁ, ସମସ୍ତଙ୍କ କଥା ସେ ବୁଝନ୍ତି, ଆମ କଥା ବି ବୁଝିବେ। କିନ୍ତୁ ସେ କୁହନ୍ତି ଯେ ମୁଁ 4 କୋଟି ଓଡ଼ିଆ ମୋର ପରିବାର, ମୁଁ ହେଉଛି ସେମାନଙ୍କର ମୁଖିଆ। ଘରର ମୁଖିଆ କ'ଣ ଜାଣିପାରେନି ଯେ ଗୋଟେ ପରିବାର କେମିତି ଚଳୁଛି? ଯଦି ସେ ମୁଖିଆ, ଆମେମାନେ ଯଦି ତାଙ୍କର ପରିବାର, ତାହେଲେ ଆମ ପିଲା ଛୁଆ ସଂସାର କେମିତି ଚଳୁଛି? ଆମେ ପାଉଛୁ କଲେଜରୁ 3000 4000 ଟଙ୍କା ଦରମା ପାଉଛୁ, ଦିନକୁ 100 ଟଙ୍କା ବି ପଡ଼ୁନି। ସେଥିରେ ଆମ ପିଲା ଛୁଆ ଚଳିବେ କେମିତି? ଆମେ ଚଳୁଛୁ କେମିତି? ସେ ଏତିକି କହିବି, ସେ ଯେଉଁ କହନ୍ତି ମୋ ପରିବାର, ପ୍ରକୃତରେ ତାଙ୍କର ପରିବାର ନାହିଁ। ସେ ଗୋଟେ ପରିବାରର ଦୁଃଖ ବୁଝିପାରନ୍ତିନି। ଆଉ ଯେକୌଣସି ଆମେ ନେତା ମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ସେମାନେ କୁହନ୍ତି, ଜଣିଏ ଲୋକର ନାଁ ନିଅନ୍ତି, ନବୀନ ସରକାରରେ ଯିଏ ମୁଖ୍ୟ ତାଙ୍କର ନାଁ ନିଅନ୍ତି, ଆମେ ତାଙ୍କୁ ପଚାରି କହିବୁ। ମୁଁ ବି କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ତାଙ୍କର ବି ପରିବାର ନାହିଁ। ଯେହେତୁ ତାଙ୍କର ପିଲା ଛୁଆ ନାହିଁ, ସଂସାର ନାହିଁ, ସେ କେମିତି ଆମ କଥା ବୁଝିବେ? ଆଜିଠୁ ହେଉଛି ଆମେ କହୁଛୁ, ଆମେ ଆଉ ସହଯୋଗ କରିବୁନି। ଅସହଯୋଗ କରି ଆମର ଦାବି ଆମେ ହାସଲ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଅଧ୍ୟାପକମାନେ ଯେଉଁମାନେ ଆମେ ଅନୁଦାନରୁ ବଞ୍ଚିତ ଅଛୁ, ଆଜିକୁ ଦୀର୍ଘ 80 ଦିନ ହେବ ଆମେ ରାଜରାସ୍ତାରେ ବସିଛୁ। କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆମ ପ୍ରତି ରହିଛି, ନିଦ୍ରା ଭାଙ୍ଗୁନି। ତେଣୁ ସରକାରଙ୍କୁ ଆଜି ଆମେ ତାଙ୍କ ପାଖରେ ଗୁହାରି କରିବାକୁ ଆସିଛୁ, ଯଦି ଆମର ନ୍ୟାଯ୍ୟ ଦାବି ଆମକୁ ନ ଦିଅନ୍ତି, ତେବେ ଆମର ଏ ଧାରଣାକୁ କଣ୍ଟିନ୍ୟୁ କରିବୁ ଯେ ପର୍ଯ୍ୟନ୍ତ ଆମକୁ ଜିଆଇଏ ବା ଅନୁଦାନ ସେମାନେ ଘୋଷଣା ନ କରିଛନ୍ତି। ସେ ନବୀନ ସରକାରଙ୍କ ପାଖରେ ଆମେ ପୁଣି ମେମୋରାଣ୍ଡମ୍ ଦେଇଛୁ, ଆଜି ବି ଦେବୁ। ଆସେମ୍ବଲିରେ କ୍ୱେଶ୍ଚନ୍ କରିବା ପାଇଁ ବି ଆମେ ନିବେଦନ କରିଛୁ। ଯଦି ସେମାନେ ଆମ କଥା କର୍ଣ୍ଣପାତ ନ କରନ୍ତି, ତେବେ ଏ ଧାରଣାକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ସରକାରଙ୍କ ବିରୋଧରେ ପ୍ରତି ଗଳିକନ୍ଦି, ସହର ବଜାର, ରାସ୍ତାଘାଟରେ ଆମେ ବିରୋଧାଭାସ ଦେବୁ। ଏତିକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଆମ ପେଟ ପାଟଣା କଥା, ଏ 5-6 ହଜାର ଲୋକଙ୍କର ଚୁଲି ଜଳୁନି। ଖୁବ୍ କମ୍ ଦରମାରେ ସେମାନେ କାମ କରୁଛନ୍ତି। ଯେଉଁ ସରକାରଙ୍କର ନାରା ଅଛି ସମାନ କାମକୁ ସମାନ ଦରମା, ଆମେ ଆଜ୍ଞା ସମାନ କାମ କରୁଛୁ, ତାଠୁ ଅଧିକ କାମ କରୁଛୁ, କିନ୍ତୁ ଆମକୁ ପେଟକୁ ଦାନା ହେଉନି, ଆମକୁ ଖାଇବାକୁ ସଫିସିଏଣ୍ଟ ହେଉନି, ଆମ ପିଲା ଛୁଆଙ୍କୁ ଚଳେଇ ପାରୁନୁ ଆମେ।
ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ କଥା ହେଲା, ଏଇ ଦାବି କହି କହି ମଣିଷର ଘୋଷା ହେଇଗଲାଣି, ଆପଣମାନେ ମଧ୍ୟ ଜାଣିଯିବେଣି। ଦୀର୍ଘ 80 ଦିନ ଧରି ଆମେ ଖରା ବର୍ଷାକୁ ଖାତିର ନ କରି ନିଜର ତେଲ ଲୁଣ ସଂସାର ପାଇଁ ଏଇ ଲୋୟର ପିଏମ୍ଜିରେ ବସିଛୁ। କିନ୍ତୁ ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହାର ଗୋଟେ ନୈତିକତା ନାହିଁ ଯେ ଏମାନେ କାହିଁକି ବସିଛନ୍ତି ଏବଂ ଏମାନଙ୍କ କଥା ବୁଝିବା। ସେମାନେ ତ ଆମ ପାଖକୁ ଆସୁନାହାନ୍ତି, ଆମେ ତାଙ୍କ ପାଖକୁ ଗୁହାରି ଯାଇ ଲଗେଇଲୁ, କିନ୍ତୁ ସେମାନେ ଆମକୁ ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଗୋଟିଏ କନସେପ୍ଟ ଆଜିର ରାଜନୀତିରେ ଚାଲିଛି ଓଡ଼ିଶାରେ ଯେ ଯାହା କରିବୁ ଭୋଟ ବେଳେ କରିବୁ। ଆରେ,
ଏଥିରେ ସରକାରଙ୍କୁ ଦାବି ରହିଛି, ଓଡ଼ିଶା ସରକାର 2008 ପରବର୍ତ୍ତୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।